ଆଜିଠୁ ସାରା ଦେଶରେ ବହୁତ କିଛି ପରିବର୍ତ୍ତନ ହେବ। ଡ୍ରାଇଭିଂ ଲାଇସେନ୍ସ ଠାରୁ ଆରମ୍ଭ କରି ବ୍ୟାଙ୍କିଂ, ଟ୍ୟାକ୍ସ ସମେତ ମୋଟ ୮ଟି କ୍ଷେତ୍ରରେ ଲାଗୁହେବ ନୂଆ ନିୟମ।
ଦେଶରେ ବହୁତ କିଛି ପରିବର୍ତ୍ତନ ନେଇ ଆସିବ ଅକ୍ଟୋବର ମାସ। ମାସର ପ୍ରଥମ ଦିନରୁ ହିଁ ସମଗ୍ର ଦେଶରେ କିଛି ନୂଆ ନିୟମ ଲାଗୁ ହୋଇଯିବ। କେନ୍ଦ୍ର ସରକାର ଓ ବ୍ୟାଙ୍କ ପକ୍ଷରୁ ପରିବହନ, ବ୍ୟାଙ୍କିଂ, ଜିଏସଟିକୁ ନେଇ ପ୍ରଚଳିତ ପୁରୁଣା ନିୟମରେ କିଛି ପରିବର୍ତ୍ତନ କରାଯାଉଛି। କେନ୍ଦ୍ର ସରକାର ଓ ବ୍ୟାଙ୍କ ପକ୍ଷରୁ ଯେଉଁ ସବୁ ପରିବର୍ତ୍ତନ ହେବାର ଅଛି, ତା ମଧ୍ୟରେ ବଦଳିଯିବ ପେନ୍ସନ ନୀତି, ମାଇକ୍ରୋଚିପ୍ ବିଶିଷ୍ଟ ହେବ ଡ୍ରାଇଭିଂ ଲାଇସେନ୍ସ, ହୋଟେଲ ରୁମ୍ ଉପରେ କମ୍ ହେବ ଜିଏସଟି, ପେଟ୍ରୋଲ ଡିଜେଲ ନେଲେ ମିଳିବନି କ୍ୟାସବ୍ୟାକ୍, ଏସବିଆଇ ଆକାଉଣ୍ଟରେ କମ୍ ବାଲାନ୍ସ ଉପରେ ଲାଗିବ କମ୍ ପେନାଲ୍ଟି, 13 ସିଟ୍ ବିଶିଷ୍ଟ ପେଟ୍ରୋଲ ଡିଜେଲ ବାହନ ଉପରୁ ସେସ୍ କମ୍ ହେବ, ନିଷିଦ୍ଧ ହେବ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ ବ୍ୟବହାର, କର୍ପୋରେଟ ଟ୍ୟାକ୍ସରେ ହେବ କାଣ୍ଟଛାଣ୍ଟ। କର୍ମଚାରୀଙ୍କ ହିତ ପାଇଁ କେନ୍ଦ୍ର ସରକାର ପେନ୍ସନ ନୀତିରେ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ପରିବର୍ତ୍ତିତ ପେନ୍ସନ ନୀତି ଅନୁଯାୟୀ 7 ବର୍ଷ ଚାକିରି ପୂରଣ କରିଥିବା କର୍ମଚାରୀଙ୍କ ମୃତ୍ୟୁରେ ପରିବାର ବର୍ଗଙ୍କୁ ଦିଆଯିବ ବର୍ଦ୍ଧିତ ପେନ୍ସନ। ପରିବର୍ତ୍ତିତ ଟ୍ରାଫିକ ନିୟମ ସହ ସରକାର ଡ୍ରାଇଭିଂ ଲାଇସେନ୍ସର ନିୟମରେ ଯେଉଁ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି, ତା ମଧ୍ୟରେ ରହିଛି ଡ୍ରାଇଭିଂ ଲାଇସେନ୍ସ ଏବଂ ରେଜିଷ୍ଟ୍ରେସନ ସାର୍ଟିଫିକେଟର ରଙ୍ଗ ଏକ ହେବ। ଡ୍ରାଇଭିଂ ଲାଇସେନ୍ସ ଓ ଆରସିରେ ମାଇକ୍ରୋଚିପ୍ ସହିତ କ୍ୟୁଆର୍ କୋଡ୍ ଦିଆଯିବ। ନିୟମ ଲାଗୁ ହେବା ସହ ସମସ୍ତ ଗାଡ଼ି ଚାଳକଙ୍କୁ ନିଜ ଡିଏଲ୍ ବଦଳାଇବାକୁ ପଡ଼ିବ। ଫଳସ୍ୱରୂପ ଏ ସମସ୍ତ ପ୍ରକ୍ରିୟା ଅନଲାଇନ୍ ହୋଇଯିବ। ସେହିପରି ହୋଟେଲର ରୁମ୍ ଭଡ଼ାକୁ ନେଇ ଅଧିକ ଆର୍ଥିକ ଭାର ସହୁଥିବା ଲୋକଙ୍କୁ ମଧ୍ୟ ସରକାରଙ୍କ ନୂଆ ନିୟମରୁ ଲାଭ ମିଳିବାକୁ ଯାଉଛି। ଏହା ଅନ୍ତର୍ଗତ ହୋଟେଲରେ 7500 ଟଙ୍କା ପର୍ଯ୍ୟନ୍ତ ରୁମ୍ ପାଇଁ ମାତ୍ର 12% ଜିଏସଟି ଲାଗିବ। 1000 ଟଙ୍କାର ରୁମ୍ ଉପରେ କୌଣସି ଟ୍ୟାକ୍ସ ଲାଗିବ ନାହିଁ। ସେପଟେ ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତାର କିଛି ନିୟମରେ ପରିବର୍ତ୍ତନ ଆଣିବାକୁ ଯାଉଛି। ଏଥି ଅନ୍ତର୍ଗତ ଏସବିଆଇ କ୍ରେଡିଟ୍ କାର୍ଡ ଦ୍ୱାରା ପେଟ୍ରୋଲ ଡିଜେଲ ପକାଇଲେ ମିଳିବନି କ୍ୟାସବ୍ୟାକ୍। ଏହା ପୂର୍ବରୁ ପେଟ୍ରୋଲ ଡିଜେଲ ପକାଇବା ଉପରେ ମିଳୁଥିଲା 0.75% କ୍ୟାସବ୍ୟାକ୍। ସେହିପରି ଏସବିଆଇ ନିଜ ଗ୍ରାହକଙ୍କ ଆଶ୍ୱସ୍ତି ପାଇଁ ମଧ୍ୟ କିଛି ନିୟମରେ ପରିବର୍ତ୍ତନ ଆଣିବାକୁ ଯାଉଛି। ଏଥି ଅନ୍ତର୍ଗତ ଖାତାରେ ନ୍ୟୁନତମ ବାଲାନ୍ସ ନ ରଖିଲେ 80% ଜୋରିମାନା କମ୍ ଲାଗିବ। ଏହାବାଦ ଏସବିଆଇ ମେଟ୍ରୋ ସିଟି ଗ୍ରାହକଙ୍କୁ 10ଟି ଫ୍ରି ଟ୍ରାଞ୍ଜାକ୍ସନ ଦେବ, ଯେଉଁଠି ଅନ୍ୟ ସହରଗୁଡ଼ିକ ପାଇଁ 12ଟି ଫ୍ରି ଟ୍ରାଞ୍ଜାକ୍ସନ ରହିବ। ସରକାର ଓ ବ୍ୟାଙ୍କର ଏହି ନୂଆ ନିୟମ ଯୋଗୁଁ କିଛି କ୍ଷେତ୍ରରେ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିବାକୁ ଥିବାବେଳେ କିଛି ନିୟମର ପରିବର୍ତ୍ତନ ହେବା ଯୋଗୁଁ ସାଧାରଣ ଜନତାଙ୍କ ପକେଟ ଉପରେ ବୋଝ ବଢ଼ିଯିବ। Bureau report, news 18 Odia.
ଉତ୍ତର ଭାରତରେ ଏବେ ଜଳପ୍ରଳୟ। ଗୁଜରାଟ, ରାଜସ୍ଥାନ ଓ ମଧ୍ୟପ୍ରଦେଶରେ ବି ଅବସ୍ଥା କିଛି କମ୍ ନୁହେଁ। ତେବେ ଉତ୍ତରପ୍ରଦେଶ ଏବଂ ବିହାରରେ ସ୍ଥିତି ସଙ୍ଗୀନ ରହିଛି। ନଜର ପକାଇବା ଏ ସମ୍ପର୍କିତ ଖବର ଉପରେ। ଉତ୍ତରପ୍ରଦେଶରେ ବର୍ଷା ବିତ୍ପାତ 5 ଦିନ ହେଲାଣି ଲାଗି ରହିଛି। ମୂଷଳଧାରାରେ ବର୍ଷା, ବିଭିନ୍ନ ସ୍ଥାନରେ ବନ୍ୟା ସୃଷ୍ଟି ହୋଇଛି। ବର୍ଷା ଓ ବନ୍ୟା ଯୋଗୁଁ ଉତ୍ତରପ୍ରଦେଶରେ 107 ଜଣଙ୍କର ମୃତ୍ୟୁ ହୋଇଛି। ବର୍ଷା ଓ ବନ୍ୟା ଯୋଗୁଁ ରାଜ୍ୟ ରେଳ ଓ ବିମାନ ସେବା ପ୍ରଭାବିତ ହୋଇଛି। ଗମନାଗମନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଲୋକଙ୍କୁ ସୁରକ୍ଷିତ ଜାଗାକୁ ନେବା ପାଇଁ ରାସ୍ତାରେ ଡଙ୍ଗା ଚାଲୁଛି। ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ର ଟିମ୍ ମୁତୟନ ହୋଇଛନ୍ତି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ 15ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ଲୋକଙ୍କୁ ଘରେ ରହିବା ପାଇଁ ପରାମର୍ଶ ଦେଇଛି ପ୍ରଶାସନ। ସେପଟେ ବିହାରରେ ଜଳପ୍ରଳୟ। ରାଜଧାନୀ ପାଟନା ସମେତ ବହୁ ସ୍ଥାନରେ ଭୟଙ୍କର ବନ୍ୟା ହୋଇଛି। ବର୍ଷା ଓ ବନ୍ୟାରେ ରାଜ୍ୟର 35ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ଗୟାରେ 6 ଜଣଙ୍କର ଜୀବନ ନେଇଛି ବର୍ଷା। ଦାନାପୁରରେ 4 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଭାଗଲପୁରରେ କାନ୍ଥ ପଡ଼ି 6 ଜଣଙ୍କର ଜୀବନ ଯାଇଛି। ସେହିପରି ବେଗୁସରାଇରେ ଘର ଭୁଶୁଡ଼ି ଜଣେ ଝିଅର ମୃତ୍ୟୁ ହୋଇଥିବା ବେଳେ ରାଜ୍ୟର 12 ଜିଲ୍ଲାକୁ ଏନେଇକି ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 2 ଦିନ ହେଲାଣି ପାଟନା, ଭାଗଲପୁର ଏବଂ କାନପୁରରେ ମୂଷଳଧାରାରେ ବର୍ଷା ହେଉଛି। ପ୍ରବଳ ବର୍ଷା ଯୋଗୁଁ ନାହିଁ ନଥିବା ହଇରାଣ ହେଉଛନ୍ତି ଲୋକେ। ଡାକ୍ତରଖାନା, ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ ଭିତରେ ମଧ୍ୟ ପାଣି ପଶିଛି। ଅନେକ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସ୍ଥିତିର ମୁକାବିଲା ଲାଗି 19ଟି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ପ୍ରବଳ ବର୍ଷାରେ ସୃଷ୍ଟି ହୋଇଥିବା ଜଳପ୍ରଳୟ ଯୋଗୁଁ ବିହାର ରାଜଧାନୀ ପାଟନାରେ ସ୍ଥିତି କେତେ ଗମ୍ଭୀର ହୋଇଛି, ତାର ପ୍ରମାଣ ଏହି କଥାରୁ ଲଗାଯାଇ ପାରିବ ଯେ 4 ଦିନ ପରେ ପାଣି ଘେରରୁ ଉଦ୍ଧାର ହୋଇଛନ୍ତି ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଓ ତାଙ୍କର ପରିବାର। ଗତ 4 ଦିନ ହେଲା ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି ରାଜେନ୍ଦ୍ର ନଗରରେ ଫସି ରହିଥିଲେ। ତାଙ୍କୁ ଓ ତାଙ୍କର ପରିବାର ସଦସ୍ୟଙ୍କୁ ଏନ୍ଡିଆର୍ଏଫ୍ର ଟିମ୍ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର କରାଯାଇ ବାହାର କରାଯାଇଛି। ଏହି ସମୟରେ ନ୍ୟୁଜ୍ 18 ପକ୍ଷରୁ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦିଙ୍କୁ ପ୍ରଶ୍ନ କରାଯାଇଥିଲା। ସେ କ୍ୟାମେରା ଆଗରେ ନୀରବ ରହିଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ ନ୍ୟୁଜ୍ 18କୁ ହିଁ ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ ପିଇବା ପାଣି ଏବଂ ଖାଦ୍ୟ ପହଞ୍ଚାଇବାକୁ ଅନୁରୋଧ କରିଥିଲେ।
ये तस्वीर जो पटना में पानी जो है चारों तरफ फैला हुआ है, उसमें डिप्टी सीएम सुशील मोदी को रेस्क्यू किया गया है। उनका पूरा परिवार है और पिछले कई दिनों से वो पानी में फंसे थे। डिस्ट्रिक्ट एडमिनिस्ट्रेशन की टीम पहुंची थी, डिप्टी सीएम सुशील मोदी को रेस्क्यू कर निकाला गया, उनकी पूरी फैमिली को निकाला गया। इस वक्त हमारे साथ सुशील मोदी जी हैं। किस तरह के हालात रहे, यहाँ पहुंच गए हैं। पिछले कई दिनों से पानी में फंसे हुए थे, सिटी एसपी पहुंचे थे, इसके अलावा डीडीसी सुहर्ष भगत भी पहुंचे थे जितेंद्र कुमार सिटी एसपी के साथ, और डिप्टी सीएम को आखिरकार रेस्क्यू कर निकाला गया है। विषम परिस्थितियां थी, प्रतिकूल परिस्थितियां थी और आखिरकार निकाल लिया गया है। यहाँ पर से पूरी फैमिली है उनकी, उनके बेटे हैं, उनकी मिसेज हैं और सारी फैमिली पिछले कई दिनों से पानी में थी। जाहिर सी बात है, राजेंद्र नगर इलाका जिसके अंदर पानी में डूबा हुआ था, वैसे में तमाम तरह की दुश्वारियां आ रही थी और ऐसे में जो परेशानी थी उससे डीएम जो है वो उन्होंने आदेश दिया, उसके बाद डिप्टी सीएम को रेस्क्यू किया गया, वो भी नहीं बच सके। सर, कुछ तो बताएं किस तरह की परिस्थिति थी वहाँ? जी, कुछ नहीं बताना चाहते हैं डिप्टी सीएम। जाहिर सी बात है, 4 दिनों से परेशान थे और अब उनकी पूरी फैमिली को यहाँ से रेस्क्यू किया गया है और यही हालात थे। बिल्कुल काफ़ी परेशानी थी मैडम, काफ़ी परेशानी थी इलाके में। मैडम, क्या स्थिति है इलाके में राजेंद्र नगर में?
बहुत पानी है।
4 दिनों से फंसी थी।
पानी और खाना नहीं है, बिजली नहीं है।
मैडम, बिजली नहीं होने से और परेशानी है इलाके में।
और जाकर पानी पहुंचाइए ना, आप हमसे बात क्या कर रहे हैं, पानी पहुंचाइए।
तो बिल्कुल डिप्टी सीएम की फैमिली है वो हमें कह रही है पानी पहुंचाने के लिए, लेकिन शायद अगर अपने फैमिली मेम्बर्स के मुखिया से कहती तो ज़्यादा एक्टिव होता प्रशासन और पानी भी पहुंच जाता और लोगों की जो दुश्वारियां हैं वो भी कम हो जाती। कैमरा पर्सन अजय दुबे के साथ संजय कुमार, न्यूज़ 18 पटना।
ରାଜ୍ୟରେ ପାଣିପାଗ ଅପଡେଟ୍ ଉପରେ ନଜର ପକାଇବା। ଆସନ୍ତା 3 ତାରିଖରୁ ବଢ଼ିବ ବର୍ଷା। କାଳବୈଶାଖୀ ପ୍ରଭାବରେ ଆଭ୍ୟନ୍ତରୀଣ ଏବଂ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତା 12 ଘଣ୍ଟା ମଧ୍ୟରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହେବ। ଗଞ୍ଜାମ, କନ୍ଧମାଳ, କଟକ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳରେ ବର୍ଷା ସାଙ୍ଗକୁ ବଜ୍ରପାତର ସମ୍ଭାବନା ରହିଛି। ଆଜି ଓ ଆସନ୍ତାକାଲି ବର୍ଷାର ପରିମାଣ କମ୍ ରହିବ ଏବଂ 3 ତାରିଖରୁ ଏହାର ପରିମାଣ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।